ଫାଇନାଲି ସେ ଦିନ ଆସିଗଲା। ଆଜି ମମି ଆମ ସମସ୍ତଙ୍କୁ ଛାଡ଼ି ଓଡ଼ିଶା ପଳାଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମମି ଓଡ଼ିଶା ଯିବେ ବୋଲି ମୁଁ ସକାଳୁ ଜଲ୍ଦି ଉଠିକି ସବୁ କାମ ଦାମ ସାରି ଦେଇଥିଲି, କାହିଁକି ନା ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବି ତିଆରି କରିବାର ଥିଲା ଆଉ ମମିଙ୍କୁ ଟିଫିନ୍ ବି ତିଆରି କରିକି ଦେବାର ଥିଲା ଲଞ୍ଚ ଆଉ ଡିନର୍ ପାଇଁ। ତ ସେଥିପାଇଁ ମୋତେ ଜଲ୍ଦି ଉଠିକି ସବୁ କାମ ବି ସାରିବାର ଥିଲା। ସବୁ କାମ ସାରିଦେଇ ମୁଁ ଗାଧୁଆ ପାଧୁଆ ସାରି ଝିଅକୁ ବି ରେଡ଼ି କରିଦେଇଥିଲି। ଆଉ ଝିଅ ରେଡ଼ି ହେଇସାରିକି ସିଧା ଚାଲିଲା ମମିଙ୍କ ପାଖକୁ, କାହିଁକିନା ସେ ଜାଣିଥିଲା ମମି ତାକୁ ଛାଡ଼ିକି ଓଡ଼ିଶା ପଳାଉଛନ୍ତି ବୋଲି। ତ ସେଥିପାଇଁ ସେ ଯାଇକି ମମିଙ୍କ ପାଖରେ ବହୁତ ସାରା ଗେଲ ହେଇଥିଲା ଆଉ ଆମେ ସମସ୍ତେ ଟିକେ ବସିକି ଗପସପ କରିଥିଲୁ। ୟା ଭିତରେ ଆମର ଟ୍ରେନ୍ର ଟାଇମ୍ ବି ହେଇଯାଇଥିଲା ଆଉ ଆମକୁ ଷ୍ଟେସନ ବି ବାହାରିବାର ଥିଲା। ତ ସେଥିପାଇଁ ଆମେ ସମସ୍ତେ ବାହାରି ଯାଇଥିଲୁ ଷ୍ଟେସନକୁ ଆଉ ଗାଡ଼ି ବି ଆସିକି ତଳେ ପହଞ୍ଚି ଯାଇଥିଲା। ସମସ୍ତେ ମମିକୁ ଷ୍ଟେସନ ଛାଡ଼ିବାକୁ ଆମେ ବାହାରିଥିଲୁ। ତ ଗାଡ଼ିରେ ବସି ଯାଇଥିଲୁ ଆଉ ଗାଡ଼ିରେ ବି ଝିଅ ମୋ ପାଖରେ ନ ବସିକି ମମିଙ୍କ ପାଖରେ ବସିଥିଲା। ଆଉ କିଛି ସମୟ ପରେ ଆମେ ଯାଇକି ଷ୍ଟେସନରେ ବି ପହଞ୍ଚିଗଲୁ। କିନ୍ତୁ ସମସ୍ତଙ୍କ ମନରେ ଥିଲା ଦୁଃଖ, କାହିଁକିନା ମମି ଆମକୁ ଆଜି ଛାଡ଼ିକି ପଳାଉଥିଲେ। ତ କିଛି ସମୟ ଭିତରେ ଷ୍ଟେସନରେ ପହଞ୍ଚିକି ଆମେ ସେଠି କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା, କାହିଁକିନା ଟ୍ରେନ୍ ଆସିନଥିଲା। କିଛି ସମୟ ସେଠି ଷ୍ଟେସନରେ ଅପେକ୍ଷା କଲା ପରେ ୟା ଭିତରେ ଟ୍ରେନ୍ ବି ଆସିଗଲା। ଆଉ ମମିଙ୍କୁ ଛାଡ଼ିବାକୁ ଆମର କାହାର ବି ଇଚ୍ଛା ନଥିଲା। ଇଏ ତ ବାରମ୍ବାର କହୁଥିଲେ, ମମି ଏଇଠୁ ଚାଲନ୍ତୁ ଫେରିଯିବା ବୋଲି, ତ ଆମେ ସମସ୍ତେ ମିଶିକି ଡିସେମ୍ବରରେ ଘରକୁ ଯିବା। ତ କିନ୍ତୁ ମମି କହିଲେ, ନା, ମୋତେ ଘରକୁ ଯିବାର ଅଛି। ତ କିନ୍ତୁ ମମିଙ୍କ ଆଖିରେ ଲୁହ ଥିଲା ଆଉ ଆମ ସମସ୍ତଙ୍କ ଆଖିରେ ବି ଲୁହ ଥିଲା, କାହିଁକିନା କାହାକୁ ବି ମମିଙ୍କୁ ଛାଡ଼ିବାକୁ ଇଚ୍ଛା ନଥିଲା। ତ ତାପରେ ଟ୍ରେନ୍ ବି ଧୀରେ ଧୀରେ ଛାଡ଼ିବାକୁ ଲାଗିଲା। ତ ଆମେ ସମସ୍ତେ ମମିଙ୍କୁ ବାଏ ବାଏ କରି, ଟ୍ରେନ୍ ତ ଛାଡ଼ି ଦେଇଥିଲା, ଆମେ ସମସ୍ତେ କିନ୍ତୁ ତଳେ ସେଇଠି ସେମିତି ଅପେକ୍ଷା କରିକି ରହିଥିଲୁ। କାହାକୁ ବି ଭଲ ଲାଗୁନଥିଲା। ଏସବୁ ଭିତରେ ଟ୍ରେନ୍ ବି ଛାଡ଼ିଦେଲା ଆଉ ଆମକୁ ଘରକୁ ବି ଫେରିବାର ଥିଲା। କିନ୍ତୁ ସେ ପର୍ଯ୍ୟନ୍ତ ଝିଅକୁ କିଛି ବୁଝା ପଡ଼ୁନଥିଲା ଯେ ମମି କୁଆଡ଼େ ଯାଉଛନ୍ତି। ସେ ଭାବିଲା ମମି କୁଆଡ଼େ ବୁଲିବାକୁ ଯାଉଛନ୍ତି, ତ ପୁଣି ଇଭିନିଂରେ ଆମ ପାଖକୁ ଫେରିକି ଆସିବେ। କିନ୍ତୁ ଯେତେବେଳେ ସେ ତା ବାବାଙ୍କୁ ପଚାରିଲା, ବାବା, ମମି କୁଆଡ଼େ ଗଲେ? ତା ବାବା ଯେତେବେଳେ କହିଲେ ଯେ ମମି ଆମକୁ ଛାଡ଼ିକି ଭଦ୍ରକ ପଳେଇଲେ, ସେତେବେଳେ ତାର ଆକ୍ଚୁଆଲି ମୁଡ଼୍ ଅଫ୍ ହେଇଗଲା। ଆଉ କିଛି ସମୟ ପରେ ତାର କାନ୍ଦ ଆରମ୍ଭ ହେଲା। କାନ୍ଦ ଏମିତି କାନ୍ଦିଲା ଯେ ଆମେ ତାକୁ ବୁଝେଇବା ବି କଷ୍ଟ ହେଇଗଲା, ମମି ଆମକୁ କାହିଁକି ଛାଡ଼ିକି ପଳେଇଲେ, କାହିଁକି ଛାଡ଼ିକି ପଳେଇଲେ, ମମି ପୁଣି କେବେ ଆସିବେ? ତ କ'ଣ କରିବା, ରହିବାକୁ ତ ପଡ଼ିବ।